ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମଡ୍ୟୁଲ୍ 11ର କମ୍ପ୍ଲିଟ୍ ନୋଟ୍ ନେଇକି ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related news ରହିଛି, ତା ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମଡ୍ୟୁଲ୍ 11, ତାର ଟପିକ୍ ରହିଛି ଭାଷା ଶୈକ୍ଷିକ ଶାସ୍ତ୍ର। ତ ତାର ନୋଟ୍ଟି କେମିତି ବନେଇବେ? ତ ପ୍ରଥମେ ଆପଣଙ୍କର ଭାଷା ଶୈକ୍ଷିକ ଶାସ୍ତ୍ର ଯେଉଁ ଆପଣଙ୍କର ଟ୍ରେନିଂ ରହିଛି, ତାର ଉଦ୍ଦେଶ୍ୟ କ'ଣ? ଏଇ ଟ୍ରେନିଂ ଦେବାର ଉଦ୍ଦେଶ୍ୟ କ'ଣ ନା, ଏଇ ଟ୍ରେନିଂ ଦେବାର ଉଦ୍ଦେଶ୍ୟ ହେଉଛି ଭାଷା ଶିକ୍ଷଣର ଯେଉଁ ବିଭିନ୍ନତା ରହିଛି ତାକୁ ବୁଝିବେ। ତା ସହିତ ବିଭିନ୍ନ ସ୍ତରରେ ଭାଷା ଶିକ୍ଷଣ ଶିକ୍ଷାଦାନ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ସମର୍ଥ ହେବେ। ତା ସହିତ ଭାଷା ଶିକ୍ଷଣରେ ଧାରାବାହିକ ମାନ ଆକଳନର ପ୍ରକ୍ରିୟା ଓ ତାର ବ୍ୟବହାର ବୁଝିବେ ଓ ଶିକ୍ଷଣ ଫଳାଫଳର ବିବରଣୀ ପ୍ରଦାନ କରିପାରିବେ। ତାପରେ ଶିଶୁ କିଭଳି ଆପଣଙ୍କର ଭାଷା ଶିକ୍ଷଣ କରନ୍ତି? ତ ଭାଷା ହେଉଛି ମଣିଷ ତଥା ସମାଜର ଏକ ଅତ୍ୟାବଶ୍ୟକ ଅଙ୍ଗ। ଜଣେ ଶିଶୁ ଅତି ସ୍ୱାଭାବିକ ଭାବରେ ତାର ଘର ଭାଷା ଅର୍ଥାତ୍ ମାତୃଭାଷା ଆହରଣ କରିଥାଏ। ତାପରେ ପିଲାମାନେ ତାଙ୍କ ମାତୃଭାଷା ସହିତ ବେଶ ପରିଚିତ ହୋଇ ବିଦ୍ୟାଳୟକୁ ଆସିଥାନ୍ତି। ତେଣୁ ବିଦ୍ୟାଳୟରେ ରାଜ୍ୟର ଭାଷା ଓଡ଼ିଆ ଶିଖିଥାନ୍ତି ଏବଂ ସେମାନେ ଇଂରାଜୀ ଭଳି ବିଦେଶୀ ଭାଷାକୁ ଦ୍ୱିତୀୟ ଭାଷା ଭାବରେ ପଢ଼ିଥାନ୍ତି। ତାପରେ ଭାଷା ଶିକ୍ଷଣର ମୌଳିକ ତତ୍ତ୍ୱ ଗୁଡ଼ିକ ହେଉଛି ଭାଷାର ପ୍ରକୃତି, ଶିକ୍ଷଣରେ ଭାଷାର ଭୂମିକା, ଏକ ସମ୍ବଳ ଅଥବା ଉପାୟ ଭାବରେ ବହୁଭାଷୀ ପରିସ୍ଥିତି ଭାଷା ଶିକ୍ଷଣ ପାଇଁ ନୀତି ବୁଝିବାରେ ସାହାଯ୍ୟ କରେ। ତାପରେ ଦେଖିବା ଚାଲନ୍ତୁ, ବହୁଭାଷୀ ପରିସ୍ଥିତି କ'ଣ ନା, ବହୁଭାଷୀ ପରିସ୍ଥିତି ଭାରତର ଏକ ପରିଚୟ। ଅର୍ଥାତ୍ ଭାରତରେ ଆପଣଙ୍କର ବିଭିନ୍ନ ଭାଷାର ଲୋକ ରହୁଛନ୍ତି। ବହୁଭାଷୀ ପରିସ୍ଥିତି ଏକ ସ୍ୱାଭାବିକ ଅବସ୍ଥା, ଯାହା ସକାରାତ୍ମକ ଭାବରେ ପିଲାମାନଙ୍କର ଜ୍ଞାନାତ୍ମକ ନମନୀୟତା ଓ ଶିକ୍ଷଣ ଉପଲବ୍ଧି ସହିତ ଜଡ଼ିତ। ଦୁଇଟି ବା ଅଧିକ ଭାଷା ଜାଣିଥିବା ପିଲାମାନେ ଶିକ୍ଷଣ କ୍ଷେତ୍ରରେ ସୃଜନଶୀଳ ଏବଂ ସାମାଜିକ ଭାବରେ ବେଶ ସହିଷ୍ଣୁ। ଯେହେତୁ ଆମେ ଜାଣିଲୁ ଯେ ବହୁଭାଷୀ ଶିକ୍ଷାଦାନ ପରିସ୍ଥିତି ପିଲାମାନଙ୍କର ଜ୍ଞାନାତ୍ମକ ବିକାଶ ଓ ଶିକ୍ଷଣ ଉପଲବ୍ଧି ହାସଲରେ ସହାୟକ ହୋଇଥାଏ, ତେଣୁ ବିଦ୍ୟାଳୟମାନଙ୍କରେ ବହୁଭାଷୀ ଶିକ୍ଷାର ପ୍ରସାର ହେବା ନିଶ୍ଚିତ ଆବଶ୍ୟକ। ତାପରେ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଭାଷା ଶିକ୍ଷଣର ଉଦ୍ଦେଶ୍ୟ କ'ଣ ରହିଛି ନା, 2005 ପାଠ୍ୟକ୍ରମ ଆଧାର ଅନୁଯାୟୀ ପିଲାମାନେ ଶିଖୁଥିବା ଶୁଣୁଥିବା କଥାକୁ ବୁଝିବାରେ ଦକ୍ଷତା ହାସଲ କରିବେ। ପିଲାମାନଙ୍କର ପଠନ ସହିତ ବୋଧଗମ୍ୟତାର ସାମର୍ଥ୍ୟ ହାସଲ କରିବେ। ନିରନ୍ତର ମନୋଭାବ ବଢ଼ାଇବେ। ସମନ୍ୱିତ ଲିଖନର କୌଶଳ ବୃଦ୍ଧି କରିବେ। ବିଭିନ୍ନ ରେଜିଷ୍ଟର ଉପରେ ନିୟନ୍ତ୍ରଣର କ୍ଷମତା ରଖିବେ। ପିଲାମାନଙ୍କ ମଧ୍ୟରେ ସୃଜନ ଶକ୍ତିର ବିକାଶ ହେବ। ପିଲାମାନଙ୍କ ମନରେ ଲିଙ୍ଗ ଓ ପରିବେଶ ପ୍ରତି ସ୍ପର୍ଶକାତରତା ସୃଷ୍ଟି କରିବା। ତାହା ରହିଛି ଆପଣଙ୍କର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଭାଷା ଶିକ୍ଷଣର ଉଦ୍ଦେଶ୍ୟ। ତାପରେ ପ୍ରାଥମିକ ସ୍ତରରେ ଭାଷାରେ ଶିକ୍ଷଣ ଫଳାଫଳ। ତ ପ୍ରଥମେ ପାଠ୍ୟକ୍ରମର ପ୍ରତ୍ୟାଶା କ'ଣ ରହିଛି ତାକୁ ଦେଖିନେବା ନା, ଅନ୍ୟର କଥାକୁ ଆଗ୍ରହ ସହିତ ମନ ଦେଇ ଶୁଣିବା, ନିଜ ଅନୁଭୂତି ଓ କଳ୍ପନାକୁ ଆତ୍ମବିଶ୍ୱାସର ସହିତ ସରଳ ଭାବରେ କହିବା, ସ୍ତର ଅନୁଯାୟୀ ଗପ, କବିତା ଆଦି ଶୁଣିବାରେ ଆଗ୍ରହ ରଖିବ ଓ ସେଗୁଡ଼ିକୁ ଆନନ୍ଦର ସହିତ ଶୁଣିବ ଓ କହିବ। ତ ଛାତ୍ରଛାତ୍ରୀମାନେ ଶୁଣିବେ ଏବଂ କହିବେ। ଚିତ୍ର ବିଷୟବସ୍ତୁ ଆଧାରରେ ଅନୁମାନ କରି ପଢ଼ିବେ। ଚିତ୍ର ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରିପାରିବେ। ତାପରେ ପ୍ରଥମ ଶ୍ରେଣୀ, ତ ଆପଣଙ୍କର ଏଇ ଯେଉଁ ଶ୍ରେଣୀ ୱାଇଜ୍ ଯେଉଁ ଭାଷା ଶିକ୍ଷାଦାନ ଦିଆଯାଉଛି, ତାର ଫଳାଫଳ କ'ଣ ରହିଛି ନା, ଚାଲନ୍ତୁ ପ୍ରଥମେ ପ୍ରଥମ ଶ୍ରେଣୀର ଯେଉଁ ଶିକ୍ଷଣ ଫଳାଫଳ ଅଛି ତାକୁ ଦେଖିବା। ନା ଭାଷାରେ ଯେଉଁ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଭାଷା ଶିକ୍ଷାଦାନ କରୁଛନ୍ତି, ତ ତାର ଫଳାଫଳ କ'ଣ ନା, ଭାଷାରେ ଯେଉଁ ଥିବା ଧ୍ୱନି ଓ ଶବ୍ଦ ସହିତ ଖେଳି ଆନନ୍ଦ ପାଇବେ, ଯେପରି ଚକ, ରଖ, ବଗ। ତାପରେ ଗପ କହିବ, କବିତା ଆଦି ବୋଲି ଶୁଣାଇବ, ସେଇ ବିଷୟରେ ନିଜ ମତାମତ ଦେବ ଓ ପ୍ରଶ୍ନ ପଚାରିବ। ସେଇଭଳି ଦ୍ୱିତୀୟ ଶ୍ରେଣୀ ଭାଷା ଶିକ୍ଷଣର ଫଳାଫଳ କ'ଣ ନା, କୁହାଯାଇଥିବା କଥା।
କବିତା ଆଦିକୁ ମନ ଦେଇ ଶୁଣି ନିଜ ଭାଷାରେ କହିବେ। ଚିତ୍ରର ସୂକ୍ଷ୍ମତାକୁ ନିରୀକ୍ଷଣ କରିବେ। ଭାଷାରେ ନିହିତ ଶବ୍ଦ ଓ ଧ୍ୱନି ସହିତ ଖେଳି ମଜା ନେବେ, ଯେପରି ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ତ ଏଇଭଳି ଆପଣଙ୍କର ତୃତୀୟ ଶ୍ରେଣୀର ଶିକ୍ଷଣ ଫଳାଫଳ କ'ଣ ରହିଛି ନା, କହିଥିବା କଥା, ଗପ, କବିତା ଇତ୍ୟାଦିକୁ ମନ ଦେଇ ଶୁଣି ବୁଝି ନିଜେ ପ୍ରତିକ୍ରିୟା ରଖିବେ। ତ ଏଇଟା ହେଉଛି ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀମାନେ। ତ ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀମାନେ ଯେଉଁ ଭାଷା ଶିକ୍ଷାଦାନ କରିବେ, ତାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଯେଉଁ କହିଥିବା କଥା, ଗପ, କବିତା ଇତ୍ୟାଦିକୁ ମନ ଦେଇ ଶୁଣି ବୁଝି ନିଜେ ପ୍ରତିକ୍ରିୟା ରଖିବେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି ସ୍ୱରର ଉପଯୁକ୍ତ ଉତ୍ଥାନ ପତନ, ଗତି, ଲୟ, ଠିକ୍ ଉଚ୍ଚାରଣ ସହିତ ଗପ, କବିତା ଇତ୍ୟାଦିକୁ କହିବେ। ତାପରେ ସେଇଭଳି ଚତୁର୍ଥ ଶ୍ରେଣୀ ଯେଉଁ ଭାଷା ଶିକ୍ଷାଦାନର ଶିକ୍ଷଣ ଫଳାଫଳ କ'ଣ ରହିଛି ନା, ଅନ୍ୟମାନଙ୍କର କଥାକୁ ମନ ଦେଇ ଶୁଣିପାରିବେ। ତ ଅନ୍ୟମାନଙ୍କର କଥା ଯାହା କହୁଛନ୍ତି ତାକୁ ଶୁଣିବେ ଏବଂ ନିଜ ପ୍ରତିକ୍ରିୟା ପ୍ରକାଶ କରିବେ, ତା ସହିତ ପ୍ରଶ୍ନ ପଚାରିବେ। ସେଭଳି 2I point ହେଉଛି ଭିନ୍ନ ଭିନ୍ନ ପ୍ରକାରର ବିଷୟବସ୍ତୁରେ ଆସୁଥିବା ନୂଆ ଶବ୍ଦକୁ ବୁଝି ତାର ଅର୍ଥ ବାହାର କରିପାରିବେ। ଏଇଟା ହେଉଛି ଆପଣଙ୍କର ଚତୁର୍ଥ ଶ୍ରେଣୀର ଶିକ୍ଷାର୍ଥୀମାନେ। ସେହିଭଳି ପଞ୍ଚମ ଶ୍ରେଣୀ ଅଛି, ତା ସହିତ ଉଚ୍ଚ ପ୍ରାଥମିକ ଯେଉଁ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ଅଲଗା ଅଲଗା ଏଭଳି ଶିକ୍ଷଣ ଫଳାଫଳ ରହିଛି। ତ ପଞ୍ଚମ ଶ୍ରେଣୀ ଶିକ୍ଷଣ ଫଳାଫଳ କ'ଣ ରହିଛି ନା, ଭାଷାର ଗୁଣାତ୍ମକତା ପ୍ରତି ଦୃଷ୍ଟି ଦେଇ ନିଜ ଭାଷା ମୌଖିକ ଗଢ଼ିବେ। ଅପରିଚିତ ଶବ୍ଦ ଗୁଡ଼ିକର ଅର୍ଥ ଶବ୍ଦକୋଷରୁ ଖୋଜି ବାହାର କରିପାରିବେ। ଅର୍ଥ ଶବ୍ଦକୋଷରୁ, ଅର୍ଥାତ୍ ଆପଣଙ୍କର ଡିକ୍ସନାରୀରୁ ତାର ମିନିଂ ବାହାର କରିପାରିବେ। ତାପରେ ସେଇଭଳି ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣର ଫଳାଫଳ ନା, ଉଚ୍ଚ ପ୍ରାଥମିକ ସ୍ତର କହିଲେ ଆପଣଙ୍କର ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀକୁ ବୁଝାଏ। ତ କୌଣସି ନୂଆ ବିଷୟବସ୍ତୁ, ପୁସ୍ତକ ପଢ଼ିବା, ବୁଝିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ କୌଣସି ଗୋଟିଏ ନୂଆ ବିଷୟବସ୍ତୁ, ପୁସ୍ତକ ଏବଂ ପଢ଼ିବା ପାଇଁ ଏବଂ ବୁଝିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତାପରେ ଆପଣଙ୍କର ଖବରକାଗଜ ବା ପତ୍ରିକାରେ ଦିଆଯାଇଥିବା ଖବରକୁ ଜାଣିପାରିବେ ଏବଂ ବୁଝିପାରିବେ। ତା ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ ମୂଲ୍ୟବୋଧ ପ୍ରତି ନିଜର ଭାବନାକୁ ପ୍ରକାଶ କରିପାରିବେ। ତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସାମାଜିକ ଏବଂ ସାଂସ୍କୃତିକ ମୂଲ୍ୟବୋଧ ରହିଛି, ତ ତା ର ଯେଉଁ ଆପଣଙ୍କର ମୂଲ୍ୟବୋଧ ରହିଛି, ତାକୁ ନିଜର ଭାବନାକୁ ପ୍ରକାଶ କରିପାରିବେ। ତାପରେ ପଢ଼ି ଶୁଣି ବିଷୟବସ୍ତୁକୁ ଜାଣିବେ, ବୁଝିବେ, ବ୍ୟାଖ୍ୟା କରିବେ ଓ ପରିପ୍ରକାଶ କରିବେ। ସେହିଭଳି ଭାଷା ସାହିତ୍ୟର ବିଭିନ୍ନ ଯେଉଁ ସୃଜନାତ୍ମକ ଅଭିବ୍ୟକ୍ତି ରହିଛି, ତାକୁ ବୁଝିପାରିବେ। ତ ଏଇଭଳି ଆପଣଙ୍କର ନୋଟ୍ ମଡ୍ୟୁଲ୍ 11ରେ ବନେଇ ନିଅନ୍ତୁ। ଏଇଟା ଥିଲା ଆପଣଙ୍କର କମ୍ପ୍ଲିଟ୍ ନୋଟ୍। ଏତିକି ହିଁ ଆପଣଙ୍କର ମଡ୍ୟୁଲ୍ 11ର ନୋଟ୍। ତ ଏଇଭଳି ନୋଟ୍ ନିଜ ଖାତାରେ ବନେଇ ରଖନ୍ତୁ। ତ ଆପଣଙ୍କର ଏହାକୁ ସ୍କ୍ରିନସଟ୍ ମାରି ଆପଣଙ୍କର ନୋଟ୍ କରିପାରିବେ ବା ପଜ୍ ରଖି ମଧ୍ୟ ଆପଣଙ୍କର ନୋଟ୍ ବନେଇ ପାରିବେ। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ମଡ୍ୟୁଲ୍ 12ର କମ୍ପ୍ଲିଟ୍ ନୋଟ୍ସ ନେଇକି ଆସିବି। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।